ବର୍ତ୍ତମାନ ରାସନ କାର୍ଡ଼ରେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଗଲା ଯେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ବି ସେଥିରୁ ମାଗଣା ରାସନ କରିଛନ୍ତି, ଏକ ନୂଆ ନିୟମ ଯାହାକି ଜାନୁଆରୀ ମାସ ଆରମ୍ଭ ହେବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍, ଚାହାନ୍ତୁ ଜାଣିନେବା। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ।
ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, କ'ଣ ଆସିଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ଏବେ ବି ଜାନୁଆରୀ ମାସଠାରୁ ପ୍ରତ୍ୟେକ ମାସରେ ମିଳିବ ମାଗଣା ରାସନ, ଏକଥା ଆପଣମାନେ ଜାଣିଥିବେ। ତ ତା ପୂର୍ବରୁ ପ୍ରତିଟି 3 ମାସରେ ଥରେ ଥରେ ରାସନ ମିଳିଥାଏ, ଯାହାଫଳରେ ସେ ରାସନକୁ କିଏ ରଖିଥାଏ ଆଉ କିଛି ଲୋକ ପଇସା ଭାବରୁ ବିକ୍ରି କରିଥାନ୍ତି, ଯାହାଫଳରେ ରାସନର ଅଭାବ ଦେଖାଇଥାଏ। ଆଉ ଏ କଥା ବି ଜାଣିଥିବେ, କିଛି ଦିନ ପୂର୍ବରୁ ଆମ୍ବ ଟାକୁଆ ଯାଉ ନଜର ରଖି ସରକାର ସେହି ଦିନଠାରୁ ମଧ୍ୟ ନୂଆ ନିୟମ ହେବ ବୋଲିକି ମଧ୍ୟ ଲାଗୁ ହୋଇଥିଲା। ଫାଇନାଲି ସେ ନିୟମ ଆସିଗଲା ଏବେ। ତ ଜାନୁଆରୀ ମାସଠାରୁ ପ୍ରତ୍ୟେକ ମାସ ମଧ୍ୟ ଆପଣଙ୍କୁ ରାସନ ମିଳିପାରେ। ପର ହେଡ଼ ପିଛା, ପର ଗଛର ପିଛା ଯେଉଁମାନଙ୍କ ନାମ ରହୁଛି, 5000 ଲେଖାଏଁ ମିଳୁଛି। ଏ କଥା ବି ଆପଣମାନେ ଜାଣିଥିବେ। ତେବେ ସେଥିରେ ମଧ୍ୟ ଏବେ ଯେଉଁ ମିଳୁଥିଲା 3 ମାସ ଥରେ, ତାହାକୁ ଏବେ ସରକାର ବଡ଼ ନିୟମରେ ଚେଞ୍ଜ କରିଦେଇଛନ୍ତି। ଜାନୁଆରୀ ଠାରୁ ଏ ନିୟମ ଲାଗୁ ହେବ, ପ୍ରତିଟି ମାସରେ ଆପଣ ମାଗଣା ରାସନ ପାଇପାରିବେ। ଏହାଛଡ଼ା ଏହା ବି ଜାଣିଥିବେ, ଚାଉଳ ସହିତ ଗହମ ମିଳିବ ବୋଲି ପୂର୍ବରୁ ଆମର ଯେଉଁ ପୂର୍ବରୁ ସରକାର ଥିଲେ ନବୀନ ସରକାର, ତେବେ ଗହମକୁ ବନ୍ଦ କରାଯାଇଥିଲା। କିନ୍ତୁ ଏ ନୂଆ ସରକାର ଆସିବା ପରେ କ'ଣ ହୋଇଛି କି ପୁଣି ଆଉ ଥରେ ଗହମକୁ ଚାଉଳ କରାଯାଇଛି। ତ ଯାହାକି ମିଳୁଥିବା ସୂଚନା ମୁତାବକ ଫେବୃଆରୀ ମାସଠାରୁ ସେ ମଧ୍ୟ ଗହମ ବି ଆପଣଙ୍କୁ ମିଳିଯିବ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ଥିବ, ଯାହାକି ବଡ଼ ଖୁସି ଖବର, ଜାରି ରଖନ୍ତୁ, ଏମିତିକି ପ୍ରତି ମାସରେ ମଧ୍ୟ ମିଳିବ। ଠିକ୍ ଅଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ପାଇଲେ ଯେ ଆଗକୁ ଆଉ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ।